ଲକଡାଉନ୍ ବି ଗୋଟେ ଔଷଧ ପ୍ରକାର ହିଁ ଅଛି। ଯେମିତି ଔଷଧ ଜଣେ ଲୋକକୁ ଭଲ ସ୍ୱାସ୍ଥ୍ୟ ପାଇଁ ଦିଆଯାଏ, ସେ ଟିକେ ପିତା ଲାଗେ, ପରନ୍ତୁ ସେଇଟା ନେଲେ ଲୋକଙ୍କର ସ୍ୱାସ୍ଥ୍ୟ ସୁଧୁରିଯାଏ। ଏହି ପ୍ରକାର ଆମକୁ ଲକଡାଉନକୁ ବି ଗ୍ରହଣ କରିବାର ଅଛି। ଟିକେ କଷ୍ଟ ସମସ୍ତଙ୍କୁ ହେବ, ପରନ୍ତୁ ନିୟମ ପାଳନ କଲେ, ଲକଡାଉନର ଯେତେ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କଲେ ଆମେ ନିଶ୍ଚିତ କୋଭିଡ଼ରୁ ଜିତିପାରିବେ। ସେଥିପାଇଁ ସମସ୍ତଙ୍କୁ ପୁଣି ମୁଁ ଆଗ୍ରହ କରିବି, ରିକ୍ୱେଷ୍ଟ କରିବି କି ସେମାନେ ଲକଡାଉନର ନିୟମକୁ ପାଳନ କରନ୍ତୁ। ଦେଖାଯାଇଛି କି ଯେମିତି ଯେମିତି ଆମେ ଆଗେ ଆଗେ ବଢ଼ିକି ଯାଉଛେ, କେତେ ଲୋକ ଟିକେ ରିଲାକ୍ସ ହେଉଛନ୍ତି, ବାହାରିକି ଆସୁଛନ୍ତି और जो ପ୍ରକାର କୋଭିଡ଼ର ସ୍ଥିତି କଣ୍ଟ୍ରୋଲରେ ଆସୁଛି, କେସେସ୍ କମୁଛି, ଲୋକ ବି ସେହି ହିସାବରେ କିଛି କିଛି ରିଲାକ୍ସ ହେଇଯାଉଛନ୍ତି और କୋଭିଡ଼ ନିୟମ କୁ ମାନେ ପାଳନ କରିବା ବନ୍ଦ କରିଦେଉଛନ୍ତି। ଇଏ ଆମକୁ କରିବାନି। ଯେମିତି ମେଡ଼ିସିନର କୋର୍ସ ପୁରା କରାଯାଏ, ସେମିତି ଆମକୁ ଆମର ଲକଡାଉନ୍ ଲାଷ୍ଟ ପର୍ଯ୍ୟନ୍ତ ଯେବେ ବି ଚାଲିବ, ଆମକୁ ସରକାର ନିୟମକୁ ପାଳନ କରିବାର ଅଛି, ତାକୁ ସପୋର୍ଟ କରିବାର ଅଛି।